ସମ୍ବଲପୁର ସହରର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିଛି ଅଇଁଠାପାଲି ପୋଲିସ। ଗତ 1 ତାରିଖ ଦିନ ଅଇଁଠାପାଲି ଅଞ୍ଚଳରେ ମଥୁରା ମୋହନ ଦାସଙ୍କୁ କେତେକ ଦୁର୍ବୃତ୍ତଙ୍କ ଜମି କିଣିବା ବାହାନାରେ ଅପହରଣ କରିନେଇଥିଲେ। ମଥୁରାଙ୍କୁ ପ୍ରଥମେ ଦୁର୍ବୃତ୍ତମାନେ ଅଇଁଠାପାଲିରୁ ତାଙ୍କ ଜମି ଦେଖାଇବା ପାଇଁ କହି ଏକ ବୋଲେରୋରେ ଗାଡ଼ିରେ ନେଇଯାଇଥିଲେ। ସମ୍ବଲପୁର ଜିଲ୍ଲା ଭାଲୁପାଲି ଅଞ୍ଚଳ ପହଞ୍ଚିବା ପରେ ମଥୁରାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ କୁଚିଣ୍ଡା ଦେବଗଡ଼ ନେଇ ଝାଡ଼ଖଣ୍ଡର ଚାଇଁବସା ନେଇଯାଇଥିଲେ। ଏହାପରେ ତାଙ୍କୁ 2 କୋଟି ଟଙ୍କା ମାଗିଥିଲେ। ଏତେ ଟଙ୍କା ଦେଇପାରିବାନି କହିବାରୁ ଶେଷରେ 1 କୋଟି ଟଙ୍କାରେ ଡିଲ୍ ହୋଇଥିଲା। ଏପଟେ ମଥୁରା ଘରକୁ ନ ଫେରିବାରୁ ଘର ଲୋକେ ପୋଲିସରେ ଏତଲା ଦେଇଥିଲେ। ଅଇଁଠାପାଲି ଥାନା ପୋଲିସ ତନାଘନା ଆରମ୍ଭ କରି ମଥୁରାଙ୍କୁ ଉଦ୍ଧାର କରିବା ସହ 2 ଜଣ ଅପହରଣକାରୀଙ୍କୁ ଗିରଫ କରିଛି। ଅପହରଣରେ ସମ୍ପୃକ୍ତ 2 ଜଣ ହେଲେ ସମ୍ବଲପୁର ରେଙ୍ଗାଲିର ନିମିଷ ମିଶ୍ର ଓ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଜଟିଆ ସିଂ। ତେବେ ମୁଖ୍ୟ ଅଭିଯୁକ୍ତ ଅଶୋକ ପଣ୍ଡା ଏବେ ବି ଫେରାର ଅଛି।
ଜମି ଆଡ଼କୁ ନ ଯାଇକରି ସିଧାସଳଖ ତାମାନେ ଝାରସୁଗୁଡ଼ା ଲାଇନ୍କୁ ମାନେ ଚାଲିଲେ। ଆଉ କିଛି ଅଳ୍ପ କିଛି ଦୂର ଗଲା ପରେ ମୋର ମାନେ ରାଇଟ୍ ସାଇଡ଼୍ରେ ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ମୋର ବେକଟାକୁ ହାତରେ ପୁରା ଜାକିଦେଲେ, ତାମାନେ ଗାଡ଼ିରେ ଜାକିଦେଲେ। ଆଉ ମୁଁ ଛଟକି ଲାଗିଲି। ତ ମୁଁ କହିଲି, ଏମିତି କ'ଣ ପାଇଁ କରୁଛ? ତ ମୁଇଁ ଯେଉଁ ମାନେ ଜମି କିଣିବାର ଥିଲା, ସେମାନଙ୍କ ନାଁ ଧରି କହିଲି, ମୋତେ ଏମିତି କ'ଣ ପାଇଁ କରୁଛନ୍ତି? କହିଲେ, ପାଟି କରିବୁ ହେଲେ ଏଠି ଗୁଳି ମାରିଦେବୁ। ଆଉ ମୋ ମୁଣ୍ଡଟା ଯେଉଁ ଜାକି ଦେଇଥିଲେ, ତା ତଳେ ରିଭଲଭର ଥିଲା। ସେ ଲୋକର ପକେଟରେ ରିଭଲଭର ଥିଲା। ଆଉ ମୁଁ ଜାଣିଲି ଯେ କିଛି ଅଘଟଣ ଘଟିବାର ଲାଗି ଯାଉଛି। ମୁଁ ଚୁପଚାପ ରହେ। ଆଉ ସେଠି ଆଉ ମୋତେ କିଛି କରିବାର ନଥିଲା। ତାମାନେ ଗୋଡ଼ ଆଡ଼େ ଜଣେ ଜାକି ଥିଲା, ମାନେ ମୁଣ୍ଡଟା ମାନେ ଜଣେ ଜାକି ଥିଲା। ଆଉ ମୁଣ୍ଡଟା ଯେଉଁ ଜାକି ଥିଲା, ସିଏ ହେଉଛି ବିହାରୀ ଲୋକଟା ଥିଲା, ତା ପାଖରେ ରିଭଲଭରଟା ଥିଲା।
4 ତାରିଖ ଦିନ ସକାଳୁ ହଠାତ୍ ଗୋଟେ ତାଙ୍କ ଭାଇଙ୍କ ନମ୍ବରକୁ ଫୋନ୍ ଆସିଲା ଯେ ଆପଣ 1 କୋଟି ଟଙ୍କା ଯଦି ନଦେବେ ତ ଆମେ ତାଙ୍କୁ ମର୍ଡ଼ର କରିଦେବୁ ଆଉ ଛାଡ଼ିବୁ ନାହିଁ, ଆପଣ ପଇସା 3 ଦିନ ଭିତରେ ଯୋଗାଡ଼ କରି ଆଣନ୍ତୁ। ଆଉ 3 ଦିନର ମହଲତ ତାଙ୍କୁ ଦେଲେ, ଟାଇମ୍ ଦେଇଦେଲେ। ଆଉ ତାପରେ ଆମେ ଗୋଟେ kidnapping case, kidnapping for the purpose of ransom ହିସାବରେ ଆମେ ଗୋଟେ କେସ୍ଟେ କଲୁ। ଆଉ କେସ୍ଟା କଲା ପରେ ଆମେ ତଦନ୍ତ କଲୁ ଯେ ସେଇଟା ବିହାର, ଆମର ଝାଡ଼ଖଣ୍ଡ ସିଂଭୂମ ଅଞ୍ଚଳରୁ ଫୋନ୍ ଆସିଥିଲା, ଚାଇଁବସା ଅଞ୍ଚଳରୁ ଫୋନ୍ ଆସିଥିଲା। ତାପରେ ପୁଣି ତଦନ୍ତରେ ଜଣାପଡ଼ିଲା ଯେ ରେଙ୍ଗାଲିର ଅଶୋକ ପଣ୍ଡା ଏବଂ ତାର ଭଣଜା ଗୋଟେ ଯୁବକ, ଦୁଇ ଜଣ ମିଶିକିରି ଏଇଟା ଏହାର ସୂତ୍ରଧର। ତାଙ୍କର ଯେଉଁ ଭଣଜା ଏଥିରେ ଇନଭଲ୍ଭ ଥିଲା, ତାକୁ ମଧ୍ୟ ଏଠିରେ ଅଟକ ରଖାଯାଇଛି ଏବଂ ଯେ ତାଙ୍କର ଜଟିଆ ସିଂ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ ତାଙ୍କ ନାଁ ଏଗେନଷ୍ଟରେ ନେସେସରି ଲେଗାଲ୍ ଆକ୍ସନ୍ ହେବ ଏବଂ ଅଶୋକ ପଣ୍ଡା ଏବଂ ଯେଉଁ ବିହାରୀ ସହଯୋଗୀ ଅଜୟ ସିଂଙ୍କୁ ଖୋଜା ଚାଲିଛି, ତ ଅତି ଶୀଘ୍ର ଆମେ ଧରିଦେବୁ।